ରତନ ଭାଇ ବି କହିଲେ, ମ୍ୟାଡ଼ାମ ବି କହିଲେ, ସମସ୍ତେ କହିଲେ ଆଉ।
ନା ମଧ୍ୟ ପାର୍ଟିସିପେଟ୍ ଆମେ ଲେଖିଲେ ବି ଚଲବା କି ଆପଣ ଲେଖୁଛନ୍?
ହଁ।
ସେମାନେ ହେଉଛନ୍ ଆମର ଅନ୍ନଦାତା। ସେମାନେ ଆମକୁ ଖାଇବାକେ ଦଉଛନ୍ ବୋଲିକି ଆମେ ଭଲକି ଖାଇବାକେ ମୁଠେ ପାଉଛୁ, ନହେଲେ ଆମେ ଭଲ। ଏହି ଦିନରେ ସବୁ ଶୁଭ କାର୍ଯ୍ୟ କରାଯାଏ। କୌଣସି ତିଥି ବାର ଦେଖବାକେ ନାଇଁ ପଡ଼େ। ଯେନ୍ଟା ଅଶୁଭ ବୋଲି ଦେଖା ନାଇଁ ଯାଏ, ସେଟା ହଉଛି ଶୁଭ।
ବହୁତ ବହୁତ ଧନ୍ୟବାଦ ପାତ୍ରଜୀ। ବର୍ତ୍ତମାନ ଏହି ମଞ୍ଚରେ ମଞ୍ଚାସୀନ ହୋଇଥିବା।
ହଁ ସାର୍, ଆଜି ଅକ୍ଷୟ ତୃତୀୟା ଉପରେ କୃଷକ ଦିବସ ଯେଉଁ ପାଳନ କରେ, ତାହେଲେ କ'ଣ ସବୁ ବୁଝେଇଲେ ସମସ୍ତେ?
ଏହି ପବିତ୍ର ଅକ୍ଷୟ ତୃତୀୟାରେ ଆମେ ତାର ଅକ୍ଷୟ ତୃତୀୟାର ମହାତ୍ମ୍ୟ ବିଷୟରେ ଚାଷୀମାନଙ୍କୁ ଅବଗତ କରାଇଥିଲୁ। ତା ସହିତ ଆମର ଯେଉଁ ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଆସିଥିବା ଚାଷୀ ଭାଇ ଭଉଣୀମାନଙ୍କୁ ଆମର ଏବେ ଯେଉଁ ଅକ୍ଷୟ ତୃତୀୟାରେ ବିହନ ବର୍ତ୍ତମାନ ବୁଣାବୁଣିର କାର୍ଯ୍ୟକ୍ରମ ଆରମ୍ଭ ହେବ, ସେଥିପାଇଁ ବିହନ କିଣିବା ପାଇଁ ଆମର ଯେଉଁ ସୋସାଇଟି ଏବଂ ପ୍ରାଇଭେଟ୍ ଡିଲରମାନଙ୍କ ମଧ୍ୟରେ ଯେଉଁ ବିହନ ଯୋଗାଇ ଦିଆଯାଉଛି, ସେମାନେ ଆସି ନିଜର ଫାର୍ମର ID ଏବଂ ଭୋଟର ID ଧରିକି ଆସିବେ। ଆସିକରି ସେଠାରେ ଅନଲାଇନ୍ କରିକିରି ବିହନ ସେମାନେ କିଣିକିରି ନେବେ। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ଆକାଉଣ୍ଟକୁ ସବସିଡ଼ି ଦିଆଯିବ।
ମୋ ନାଁ ହେଉଛି କ୍ଷୀରମଣି ଦନସେନା। ମୁଇଁ ପଲ୍ଲୀ ବିକାଶରେ ଡାଟା ଏଣ୍ଟ୍ରି ଅପରେଟର ହିସାବରେ ଅଛେ। ଆମର ଏଇ ମାଣ୍ଡିଆ ଚାଷ ଯେ କ୍ଷୁଦ୍ର ଶସ୍ୟ ଯେନ୍ ଏଇଟା ଚାଲିছে ଆମର ପଲ୍ଲୀ ବିକାଶରେ, ସବୁ ଗାଁରେ ଏଇଟା ପ୍ରଚାର ପ୍ରସାର କରୁଛୁ କି। ଆରୁ ଏଇଟା ଆଜି କୃଷି ଫାର୍ମ ଅଫିସରେ ଆମର ମାଣ୍ଡିଆର ପ୍ରଡ଼କ୍ଟ ବନେଇକରି କାଙ୍ଗୁ କ୍ଷୀରି ଆଉ ମାଣ୍ଡିଆ ପକୁଡ଼ି ବନା ହେଇଛେ। ଆରୁ ମାଣ୍ଡିଆ କାଙ୍ଗୁ ଏସବୁ କ୍ଷୁଦ୍ର ଶସ୍ୟରେ କେନ୍ତା କରି ଆମର୍ ଏଇ ଗାଁରେ, ଆମର୍ ବ୍ଲକରେ, ଯେନ୍ତାକି ସବୁଆଡ଼େ ପ୍ରଚାର ପ୍ରସାର ହେଇପାରବା। ଆରୁ ଏଥିରୁ ଆମେ ବହୁତ କିଛି ପ୍ରୋଟିନ୍ ପାଉଛୁଁ ମାଣ୍ଡିଆରୁ, କାଙ୍ଗୁ କ୍ଷୀରି ହଉ ଅବା ଯେତେ ଆମର୍ ମିଲେଟ୍ସ ଅଛି ସବୁ ତାର୍ ପ୍ରଡ଼କ୍ଟ ବି ବନୁଛେ। ଆରୁ କେନ୍ତା କରି ସବେ ଇ ଚାଷ କରିପାରମେ, ଆରୁ କିନି ତାର୍ ପ୍ରଡ଼କ୍ଟ ବି କେନ୍ତା ମାଣ୍ଡିଆ ପକୁଡ଼ି ବନେଇଛେ, ତାର୍ ଆଲୁ ଚପ୍ ଫାଲୁ ସବୁ ହଉଛେ, ସବୁ ବନେଇ ପାରମୁ। ଆରୁ ଇ ଚାଷ୍କେ କିନି ଆମେ ସବୁଆଡ଼େ ଯେନ୍ତାକି ପ୍ରଚାର ପ୍ରସାର କରିପାରିଲେ ଆମର ଏଖା ସମସ୍ତଙ୍କେ ନିଜର ଯେନ୍ ଖତ ସାର ଦେଇକରି ଇଟା ଖାଉଛନ୍, ଇଟା ନିଜେ ଭଲ୍ କରି ଇଟା କଲେ ନିଜର ଦେହ ଲାଗି ବି ଇଟା ହଏ ଠିକ୍, ହାନିକାରକ ନାଇଁ ସେ।
କୃଷକ ଦିବସ ପାଳନ କରାଯାଉଛି ଆଜି ତ ପବିତ୍ର ତିଥି ଗୁଟେ ଆଉ ଏ କୃଷକ ଦିବସରେ ଆମେ କୃଷକମାନେ କେନ୍ତା କରି ଉନ୍ନତ ଧରଣର ଚାଷ କରିପାରିବେ, ସେମାନେ କେନ୍ତା କରି ଉପକାର ପାଇପାରିବେ, ଲାଭ ପାଇପାରିବେ, ସେଥିର୍ ଲାଗି ଆମେ ସମସ୍ତେ ମିଶିକିରି କରୁଛୁ। ଆଜି ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା ଆମର ଏখাନେ ଚାଷୀ ଆମର କୃଷକ ଡିପାର୍ଟମେଣ୍ଟ ତରଫରୁ, ଆଉ ଯେନ୍ଟାକି ବହୁତ ସୁନ୍ଦର ହେଲା, ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା। ଆଉ ଚାଷୀମାନଙ୍କୁ ବି ଏଠାରେ ତାଙ୍କୁ ବହୁତ ଜିନିଷ ଦେଖା ହେଲା, ବତା ହେଲା ସେ ଜାଗାରେ। ଆଉ ଚାଷୀମାନେ କେନ୍ତା କରି ଉନ୍ନତ ଧରଣର ଚାଷ କାମ କରୁନ୍, ସେଥିର୍ ଲାଗି ଆମେ ସମସ୍ତେ ଚେଷ୍ଟା କରୁଛୁ। ଆଜି ଏହି ପର୍ବରେ ଚାଷୀ ଭାଇମାନେ ପହଲା କରି ଧାନ ତାଙ୍କର ବୁନସନ୍ ଆଉ ତାଙ୍କର କ୍ଷେତରେ ଭଗବାନଙ୍କୁ ପୂଜା କରି ଧାନ ବୁନସନ୍। ଏଇଟା ତାଙ୍କର ପହଲା ଚାଷ କାମ ଷ୍ଟାର୍ଟ ହେଇଛି ଆଉ ସେଥିର୍ ଲାଗି ଶୁଭେଚ୍ଛା ଧନ୍ୟବାଦ ଜ୍ଞାପନ କରୁଛେ। ସେମାନେ ଆହୁରି ଉନ୍ନତି କରୁନ୍ ଆମ ଚାଷୀ ଭାଇମାନେ, ଆଉ ଆମକୁ ଖାଇବାକେ ଆମର ଜୀବନ ଅନ୍ନଦାତା ସେମାନେ। ସେମାନେ ଆମକୁ ସେମାନେ ଭଲ ଚାଷ କରୁନ୍ ଆଉ ଆମର ଜୀବନକେ ତାଙ୍କର ସବୁବେଳେ ବଞ୍ଚଉନ୍।